ଅନୁଷ୍ଠିତ ହେଲା ଖବରକାଗଜ ଧ୍ୱନି ପ୍ରତିଧ୍ୱନି ଏବଂ ସାହିତ୍ୟ ପତ୍ରିକା ସାଗରିକାର 33ତମ ବାର୍ଷିକ ଉତ୍ସବ। ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ତଥା ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ଉଭୟ ଅନୁଷ୍ଠାନର ଦାୟିତ୍ୱବୋଧତାକୁ ଅତିଥିଙ୍କ ପ୍ରଶଂସା। ଦୈନିକ ଓଡ଼ିଆ ଖବରକାଗଜ ଧ୍ୱନି ପ୍ରତିଧ୍ୱନି ଏବଂ ସାହିତ୍ୟ ପତ୍ରିକା ସାଗରିକାର 33ତମ ବାର୍ଷିକ ଉତ୍ସବ ସହରର ଭେନ୍ୟା ପାରାଡାଇସ୍ କଲ୍ୟାଣ ମଣ୍ଡପଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ବିଶ୍ୱରଞ୍ଜନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଧ୍ୱନି ପ୍ରତିଧ୍ୱନି ଏବଂ ସାହିତ୍ୟ ପତ୍ରିକା ସାଗରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଲୋକସେବା ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣମାଧ୍ୟମର ଇତିହାସ ଏବଂ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଯେ ଖବରକାଗଜ ବର୍ତ୍ତମାନ ଯାହା ପ୍ରକାଶ ପାଉଛି, ସେ ଗୋଟେ ମାସ୍ କମ୍ୟୁନିକେସନର ଥିଓରି ଅଛି, ଚାରିଟା ଥିଓରି ଅଛି। ଗୋଟେ ହେଲା ଅଥରିଟେରିଆନ ଥିଓରି, ଗୋଟେ ହେଉଛି ଲିବର୍ଟେରିଆନ ଥିଓରି ବା ଫ୍ରି ପ୍ରେସ୍ ଥିଓରି, ଆଉ ଗୋଟେ ହେଲା ସୋଭିଏତ ମୋଡ ଅଫ ଥିଓରି ଏବଂ ଆଉ ଗୋଟେ ହେଲା ଯେ ରାଷ୍ଟ୍ରର ବିକାଶ ପାଇଁ ଏବଂ ମାନବ ସମାଜର ବିକାଶ ପାଇଁ ଯୋଉ ଖବର, ଯୋଉ ସମ୍ବାଦପତ୍ର ସବୁ କାମ କରନ୍ତି, ଆଉ ଗୋଟେ ଶେଷ ଥିଓରି ସେଥିରେ କାମ କରେ। ଯୋଉଠି ଅଥରିଟେରିଆନ ଥିଓରି କାମ କଲା, ସେଠି ଖବରକାଗଜ ବାହାରିବ, କିନ୍ତୁ ପରୋକ୍ଷରେ ତାର ନିୟନ୍ତ୍ରଣ ରହିବ ସରକାରଙ୍କ ପାଖରେ, ପରୋକ୍ଷରେ ତାର ନିୟନ୍ତ୍ରଣ ରହିବ ଅମଲାତନ୍ତ୍ର ପାଖରେ, ପରୋକ୍ଷରେ ତାର ନିୟନ୍ତ୍ରଣ ରହିବ ପୁଞ୍ଜିପତିମାନଙ୍କ ପାଖରେ, ବ୍ୟବସାୟୀମାନଙ୍କ ପାଖରେ। ଏବଂ ଯୋଉଟା ହେଲା ଲିବର୍ଟେରିଆନ ଥିଓରି, ସେଥିରେ କଣ ହେଲା ଯେ ସମ୍ପୂର୍ଣ୍ଣ ମୁକ୍ତ କରିଦିଆଯିବ। ବଡ଼ ବଡ଼ ଦେଶମାନଙ୍କରେ, କିଛି ଦେଶମାନଙ୍କରେ ସେଇ ଥିଓରି ଚାଲିଛି ଯେ ତାକୁ ସମ୍ପୂର୍ଣ୍ଣ ମୁକ୍ତ କରିଦିଆଯିବ, ତାଙ୍କ ଉପରେ କୌଣସି ଆକଟ ରହୁନି। ଏବଂ ବିକାଶମୂଳକ ସାମ୍ବାଦିକତା ଯୋଉଠି ହେଉଛି, ସେ କ୍ଷେତ୍ରରେ ତାଙ୍କୁ ଦିଆଯାଉଛି। ଲୋକମାନଙ୍କର ବିକାଶ ଯୋଉ କ୍ଷେତ୍ରରେ ହେଇପାରିବ, ଯେଭଳି ଭାବରେ ହେଇପାରିବ, ସେ କଥା ଗଣମାଧ୍ୟମ କରିବ। ଏବଂ ସୋଭିଏତ ଯୋଉ ମୋଡ ରହୁଛି, ସୋଭିଏତ ମୋଡରେ କଣ ହଉଛି ନା କୌଣସି ପ୍ରକାର ସମ୍ବାଦପତ୍ର କୌଣସି ବ୍ୟକ୍ତିଗତ ମାଲିକାନାରେ ରହିବ ନାହିଁ। ଯେମିତି ସୃଷ୍ଟିଧର ବାବୁ ଆମର ମାଲିକ ଅଛନ୍ତି, ସେମିତି ଯୋଉ ସୋଭିଏତ ରୁଷିଆରେ ବା କମ୍ୟୁନିଷ୍ଟ ଯୋଉ ମିଡିଆ ଥିଓରି ଅଛି, ସେଥିରେ କୌଣସି ଖବର କାଗଜ କୌଣସି ବ୍ୟକ୍ତିଗତ ମାଲିକାନା ରହିବ, ସବୁ ସରକାରଙ୍କ ପାଖରେ ରହିବ। ଏ ଚାରୋଟି ପ୍ରକାର ଭିତରୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆମ ଦେଶରେ ବର୍ତ୍ତମାନ କୋଉ ଥିଓରି ଚାଲି ହେଉଛି। ସିଧାସଳଖ ଭାବରେ ମୁହଁରେ ଆଗେ ନ କହୁଥିଲେ ବି ବର୍ତ୍ତମାନ ଯେତେ ଖବରକାଗଜ ଅଛି, ସେ ଖବରକାଗଜ ପ୍ରାୟତଃ ସେ ଅଥରିଟେରିଆନ ଥିଓରି ଅଣ୍ଡରରେ ଆସୁଛି।
ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି କାଳୀପଦ ପଣ୍ଡା, ଉଦଳା ଏନ୍ଏସିର ଚେୟାରମ୍ୟାନ୍ ପ୍ରମିଳା ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ତଥା ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ଉଭୟ ସାଗରିକା ପତ୍ରିକା ଏବଂ ଧ୍ୱନି ପ୍ରତିଧ୍ୱନିର ଦାୟିତ୍ୱବୋଧତାକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଧାରା ଆଗାମୀ ଦିନ ପାଇଁ ଏମିତି ଜାରି ରହିଥାଉ ବୋଲି ସେମାନେ କାମନା କରିଥିଲେ। ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାଗରିକାର ସମ୍ପାଦିକା ସୌରନ୍ଦ୍ରୀ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାମ୍ବାଦିକ ଗୟାଧର କର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।